ସେ ସରକାର 5000 ଟଙ୍କା ଦେଲା, ଲୋକମାନେ ଯାହାଫଳରେ ଆପଣଙ୍କୁ ରାଗିବେ, କାହିଁକି ନା ସେ ସରକାର 5 ଦେଲା, ଆପଣ 4 କାହିଁ ଦେଲେ, 1000 କାହିଁକି କମେଇଲେ? କମ୍ପିଟିସନ୍ ଚାଲିଛି ବର୍ତ୍ତମାନ। ସରକାର ତ ପୁରୁଣା ସରକାର ଆଉ ନୂଆ ସରକାର ତ କ'ଣ, ସେମାନେ 5 ଦେଲେ, ଆପଣ 4 ଦେଲେ, ଲୋକମାନେ ଆପଣଙ୍କୁ ରାଗିବେ ନା ଭଲ ପାଇବେ? ଯଦି ଦେଲେ ଆଟ୍ ଏ ଟାଇମ୍ 5 ଦେଲେ, ସେମାନେ କିଛି କାମରେ ଲଗାଉଥିଲେ, କିନ୍ତୁ ଆପଣ ଯେଉଁ 4 ଦେଲେ, ଦୁଇଟା କିସ୍ତି କାହିଁକି କିସ୍ତି କରୁଛନ୍ତି? ଶୁଣନ୍ତୁ, କାଳିଆ ଯୋଜନାରେ 5000 ପାଉଥିଲେ, ତା ସହିତ ସେ ତାର ପରିବାରରେ ଯେଉଁ ପିଲାମାନେ ପଢ଼ୁଥିଲେ ତାକୁ ମେଧାବୀ ବୃତ୍ତି ଦିଆଯାଉଥିଲା, ଭୂମିହୀନମାନଙ୍କ ବି କିଛି ତାର ସ୍କିମ୍ ଥିଲା। କିନ୍ତୁ ବର୍ତ୍ତମାନ ଏମାନେ ଯେଉଁ କିଷାନ ସିଏମ୍ କିଷାନ ଯେଉଁ କରିଛନ୍ତି, ସେଥିରେ ସେମାନେ 4000 ଟଙ୍କା ଦେଉଛନ୍ତି। 5ରୁ 1000 କମିଲା, 4000, ପୁଣି 4000 ଦୁଇଟା କିସ୍ତିରେ ଦେଉଛନ୍ତି। ଗୋଟେ କିସ୍ତି 2000 ନୂଆଖାଇରେ, ଆଉ ଗୋଟେ ହକ୍ ଦେଉଛ। ଏ ଯେଉଁ ପାର୍ଟ ପାର୍ଟ କରିକି ଦେଉଛ, ଏଇଟା କ'ଣ ପିଲାମାନଙ୍କୁ ବୃତ୍ତି ପରୀକ୍ଷା ଯେମିତି ଦିଅନ୍ତି 2000 1000 ବୃତ୍ତି ପରୀକ୍ଷା, ଏଇ କ'ଣ ବୃତ୍ତି ପରୀକ୍ଷା ଦେଉଛ? ଗୋଟେ ଲୋକ ନେବ ଯଦି ବିହନ ନ କିଣିପାରିବ, ବର୍ତ୍ତମାନ ଚାଷ ଟାଇମ୍, କିଏ ବିହନ କିଣିବ, କିଏ ସାର କିଣିବ, କିଛି ତ ଅଛି, କିଏ ମୂଲିଆ ଲଗେଇବ, ବର୍ତ୍ତମାନ କିଏ ଯେଉଁ ବିହନ ଯେଉଁ ଧାନ ଯେଉଁ ରୋଇବ ଗଛ, ତା ପାଇଁ ମୂଲିଆ ମଜୁରୀ ପାଇଁ ତାଙ୍କର ପଇସା ଦରକାର। ଏ ଯେଉଁ ପଇସାଟା ଯେଉଁ 2000, ସେ କ'ଣ କରିବ? 2000 କେତେଟା ଲେବର ହେବେ? ବର୍ତ୍ତମାନ ତ ଲେବର ତ 600 400 500 ଟଙ୍କା ନେଉଛନ୍ତି। ତେଣୁ ଯେଉଁ କୃଷକକୁ ଦିଆଗଲା, ସେଟା ସେ ବେନିଫିଟ୍ ପାଇବେ ତ ସେ 2000 ଟଙ୍କାରେ, ନା 2000 ମଦ ମାଂସ ପିଇଦେଇକି ଖାଇଦେଇକି ସେ ଶୋଇପଡ଼ିବେ? ତେଣୁ ଏଭଳି ଜିନିଷଟା ଦିଅନି, ଯାହା ଦେଉଛ ଆଟ୍ ଏ ଟାଇମ୍ ଦିଅ, ଏମାନଙ୍କୁ ଲୋକମାନଙ୍କୁ ଭଣ୍ଡାଉନି। କାହିଁକିନା ସେ ସରକାର 5000 ଟଙ୍କା ଦେଲା, ଲୋକମାନେ ଯାହାଫଳରେ ଆପଣଙ୍କୁ ରାଗିବେ, କାହିଁକି ନା ସେ ସରକାର 5 ଦେଲା, ଆପଣ 4 କାହିଁ ଦେଲେ, 1000 କାହିଁକି କମେଇଲେ? କମ୍ପିଟିସନ୍ ଚାଲିଛି ବର୍ତ୍ତମାନ। ସରକାର ତ ପୁରୁଣା ସରକାର ଆଉ ନୂଆ ସରକାର ତ କ'ଣ, ସେମାନେ 5 ଦେଲେ, ଆପଣ 4 ଦେଲେ, ଲୋକମାନେ ଆପଣଙ୍କୁ ରାଗିବେ ନା ଭଲ ପାଇବେ? ଯଦି ଦେଲେ ଆଟ୍ ଏ ଟାଇମ୍ 5 ଦେଲେ, ସେମାନେ କିଛି କାମରେ ଲଗାଉଥିଲେ, କିନ୍ତୁ ଆପଣ ଯେଉଁ 4 ଦେଲେ, ଦୁଇଟା କିସ୍ତି କାହିଁକି କିସ୍ତି କରୁଛନ୍ତି? ଯେମିତି ସୁଭଦ୍ରା ଯୋଜନାର କିସ୍ତି, ଏଥିରେ କିସ୍ତି, ସବୁଥିରେ କିସ୍ତି, କାହିଁକି କିସ୍ତି କରୁଛନ୍ତି? ଏ କିସ୍ତି ଫଳରେ ଲୋକମାନେ ଯେଉଁମାନେ ନେବା କଥା ନେବେ, କାହିଁକି ନେବେନି? ଏଇଟା ଆମ ପଇସା, ଯେହେତୁ ଆମର ଟ୍ୟାକ୍ସ ଦେଉଛୁ, ଆମେ GST ଦେଉଛୁ, ସବୁଥିରେ ଖାଇବାରେ ପରିବାରେ ସବୁଥିରେ GST ଦେଉଛୁ। ତେଣୁ ଆମ ପଇସା ଆମକୁ ଜଣେ ଦେବ, ଆମେ ନେବୁନି କାହିଁକି? ନେବୁ। କିନ୍ତୁ ଲୋକ ନେଉଛନ୍ତି ଅସନ୍ତୁଷ୍ଟ ସହିତ ନେଉଛନ୍ତି, କାହିଁକିନା ଏ ପଇସା କୌଣସି କାର୍ଯ୍ୟକାରୀ ଯଦି ନ ହେବ, ଗୋଟେ ଲୋକର ମୌଳିକ ସମସ୍ୟା ଯଦି ସମାଧାନ ନ ହୋଇପାରିବ, ପ୍ରାଥମିକ ସମସ୍ୟା ଯଦି ସମାଧାନ ନ, ସେ ପଇସାଟା ଦେବାରେ କୌଣସି ମୂଲ୍ୟହୀନ। ନିଶ୍ଚୟ ଦେଖନ୍ତୁ, ଗୋଟେ ଚାଷୀର ଦରଦ କେହି କେହି ବୁଝୁନାହାନ୍ତି। ଆମେ ହୋଟେଲ ଯେତେବେଳେ ବସି ଯାଉଛେ, ଗୋଟେ ସାମାନ୍ୟ ଗୋଟେ ତରକାରୀଟେ ଯଦି ହୋଟେଲରେ କିଣୁଛେ, 5 ଟଙ୍କା ପଡ଼ିଯାଉଛି ଭେଜ୍ ତରକାରୀ। ତ ସେଇ ପରିବାଟା କିଏ ରୋଜଗାର ଆଣୁଛି, କେମିତି ରୋଜଗାର କରୁଛି, କେମିତି କାଦୁଅରେ ସେ ପଶିକିନି ଗୋଟେ କୃଷକ କେତେ କଷ୍ଟ ସହିକିନି ଗୋଟେ ପରିବା ଉତ୍ପାଦନ କରୁଛି, ତାକୁ 2 ମାସ 4 ମାସ 6 ମାସ ବର୍ଷେ ଲାଗୁଛି ଗୋଟେ ପରିବାକୁ ଇଏ କରିବା ପାଇଁ। କିନ୍ତୁ ଆମେ ତ ମାସକୁ ମାସ ଦରମା ପାଇଯାଉଛେ ବା ଘର ଭଡ଼ା ଦେଲେ ମାସକୁ ମାସ ପାଇଯାଉଛେ, କିନ୍ତୁ ତାଙ୍କର ଯେଉଁ ଦୁଃଖ ଦର୍ଦଟା କୌଣସି ସରକାର ବୁଝିପାରିଲେନି। କାହିଁକିନା ଆମେ ତାଙ୍କ ଜିନିଷଟାକୁ ଆଣିକି ଖାଇକି ପେଟ ପୁରେଇ ଦେଉଛେ, କିନ୍ତୁ ସେମାନେ କେତେ କଷ୍ଟରେ ଏ ଜିନିଷ କରୁଛନ୍ତି। ଯେଉଁଠି ଆଜି କହିଲି ଆଳୁ ହେଲା 45, ପିଆଜ ହେଲା 70, ତେଣୁ ସେମାନେ କେତେ କଷ୍ଟରେ ଉତ୍ପାଦନ କରିକି ଆମକୁ ଦେଉଛନ୍ତି। ତାଙ୍କକୁ ଯଦି ନ ବୁଝିପାରିବ, ତାଙ୍କ ଜିନିଷଟା ରେଟ୍ ହେଲେ ଆଜି କାହିଁ ଚିଲଉଛ ଯେ ରେଟ୍ ହେଇଗଲା ବୋଲି? ତେଣୁ ଏତିକି ପଇସାରେ କିଛି ହେବନି। ଗୋଟେ ଲେବର ପା କହୁଛି 600ରୁ 1000 ଟଙ୍କା ଭିତରେ ନେଉଛନ୍ତି। ଗୋଟେ ମିସ୍ତ୍ରୀ ବର୍ତ୍ତମାନ 800 1000 ଟଙ୍କା ନେଲାଣି, ଗୋଟେ ଲେବର 600 ନେଲାଣି। ତେଣୁ ଏମିତି ହକ ଦେଉଛ, ହକ ଦେଉଛ, କିନ୍ତୁ ନା ଲୋକମାନଙ୍କ ପାଖେ ଅସନ୍ତୁଷ୍ଟ କାହିଁକି ହେଉଛ? ଯଦି ଦେଉଛ ଭଲ କି ଦିଅ, ଗୋଟେ ଲୋକ ତାର ମୌଳିକ ସମାଧାନ କରିପାରିବ, ତାହେଲେ ଆପଣଙ୍କୁ ଖୁସି ହେବ।